ଓಂ ଯସ୍ୟଙ୍କେ ଚ ବିଧାତେ ଭୂଧର ପଦ ସଦା ଦେବପଦା ମସ୍ତକେ ଭାଲେ ଭାଲେ ବିଧୁ ଗଲେ ଚ ଗରଳାଂ ଯସ୍ୟ ରସೋ ବ୍ୟାଲରା। ସ୍ୱୟଂ ଶିବ ବିଭୂଷଣଂ ସୁରନର ସର୍ବଗତଂ ସର୍ବଦା ସର୍ବଂ ସର୍ବଙ୍ଗତ ଶିବ ଶଶିନିଭಂ ଶ୍ରୀଶଙ୍କରଂ ପାତୁ ମାଂ। ଓಂ ମହାଦେବ ମହାତ୍ମାନଂ ମହାଯୋଗୀ ମହେଶ୍ୱର ମହାପାପହରଂ ଦେବ ମକାରାୟ ନମೋ ନମଃ। ଦୁଃଖ କହିବି ନା ସୁଖ କହିବି, ଯାହା ଅଙ୍ଗେ ନେବି ତାହା କହିବି। ବାବା ଆଖଣ୍ଡଳମଣିଙ୍କ ମହିମା। ବାବା ତଳଦିଗ ଗୋସାଇଁ। ମୋ ବାପା ମାଆଙ୍କର ପ୍ରଥମେ ଦୁଇଟି କନ୍ୟା ସନ୍ତାନ ହେଲା। ତେଣୁ ମୋ ବୋଉ ବା ମୋ ମା ସୋମବାର ଉପାସ କରି ସେ ମୋତେ ପାଇଛି। ବାପା ମା ଭାବିଲେ ଝିଅ ପୁଅ ଭିତରେ ପାର୍ଥକ୍ୟ ନୁହେଁ, ପୁଅଟେ ଜନ୍ମ ହେଲେ ଆମର ପୁରୋହିତ ବଂଶ, ପୁଅଟି ଶ୍ରାଦ୍ଧ କରି ମୁଠେ ଆଣି ଆମ ମୁହଁରେ ଦେବ। ସେଇଥିପାଇଁ ପୁଅଟେ ଖୋଜିଲେ। ଭୋଳା ବାବାଙ୍କୁ ଉପାସନା କରି ମୋ ବୋଉ ମୋତେ ପାଇଥିଲା। ସେଇଥିପାଇଁ ଆଖଣ୍ଡଳମଣିଙ୍କର ମହିମା, ଆଖଣ୍ଡଳମଣିଙ୍କର ପୂଜା ହେଲା ବେଳେ ଶିବ ତାଣ୍ଡବ ପଢ଼େ, ତାଙ୍କରି ଆଶୀର୍ବାଦରୁ ଜନ୍ମ ନେଇଛି। ବାପା ସବୁବେଳେ କହୁଥିଲେ, ବୁଢ଼ା ତୁ ପାଠ ପଢ଼। ତାଙ୍କରି ଆଶୀର୍ବାଦରୁ ଏବଂ ଠାକୁରଙ୍କ ଆଶୀର୍ବାଦରୁ ଶିକ୍ଷକତା କରିବା ପାଇଁ ପାଠ ପଢ଼ିଲି। ତା ସହିତ ଯଜମାନି କାମ ସେ ପାଠ ମଧ୍ୟ ପଢ଼ିଲି। ଯାହା ହେଉ, ଲୋକମାନେ ମଧ୍ୟ ଅନ୍ତରର ସହିତ ଗ୍ରହଣ କରୁଛନ୍ତି। ତେବେ ବାବା ଆଖଣ୍ଡଳମଣିଙ୍କର ମହିମା କ'ଣ ବା ବର୍ଣ୍ଣନା କରିବି? ସେ ମହିମାମୟ ସେଇ ବ୍ରହ୍ମ ପୁରୁଷ। ଯେତେବେଳେ ଆମେ ଝୁଣ୍ଟିକି ପଡ଼ିଯାଉଁ, ହେ ବାବା ଆଖଣ୍ଡଳମଣି ଉଦ୍ଧାର କର, ମେଳାଟେ ମାନସିକ କରିଥାଉଁ। ଆଖଣ୍ଡଳମଣିଙ୍କର ମେଳା ହେଲା ମାନେ ଶୁଣିଲେ ମନରେ ଗୋଟିଏ ଅପୂର୍ବ ଭକ୍ତି ଭାବନା ଜାଗ୍ରତ ହୁଏ। ଗତକାଲି ମୋ ଭାଇ ତାମିଲନାଡ଼ୁରୁ ଆସିବା ବେଳେ ଡେରି ହେଲା, ତା ଫୋନ୍ରେ ଚାର୍ଜ ନାହିଁ, ସୁଇଚ୍ ଅଫ୍। ଏଣେ ଦେଖିଲା ବେଳକୁ ଭାଇ ବି କାହା ଫୋନ୍ରୁ ଫୋନ୍ କରୁନି। ଏତେ ମନ ଚିନ୍ତା ହେଲା। ଭୁବନେଶ୍ୱରରେ ଆସି ସେ ଗୋଟାକରେ ପହଞ୍ଚିଲା। ତାପରେ ମୁଁ ଅପେକ୍ଷା କଲି, ବାବାଙ୍କୁ ମୁଣ୍ଡିଆ ମାରିଲି, ବାବା ମୋ ଭାଇ ଆସୁ, ଆପଣଙ୍କର ଗୋଟିଏ ମେଳାଟେ କରିବି। ତେଣୁ ଦେଖିଲା ବେଳକୁ ଜୁଲି ବସରେ ଭାଇ ଆସିଥିଲା। ତେଣୁ ବାବା ଆଖଣ୍ଡଳମଣିଙ୍କର ମହିମା କ'ଣ ବର୍ଣ୍ଣନା କରିବି? ଆଖଣ୍ଡଳମଣିଙ୍କ ଗୀତାରେ ଯେଉଁଟା ବର୍ଣ୍ଣିତ ଅଛି, ଜୟ ଆଖଣ୍ଡଳମଣି ହେ ବାବା ଆରଡ଼ିନାଥ, ଦୁଃଖୀ ଦୁଃଖ ଖଣ୍ଡିବାକୁ ହେ ପ୍ରଭୁ ହେଲ ଉଦିତ। ଏକୁ ଲେଖିଥିଲେ କିଏ ସେ ନା ସନ୍ଥ ସମର ସିଂ ମହାପାତ୍ର। ନୀଳାଦ୍ରି ସମର ସିଂ ମହାପାତ୍ର ଥିଲେ ଜଣେ ଜମିଦାର। ତାଙ୍କର 11 ପୁରୁଷ ପରେ ଜନ୍ମ ହୋଇଥିଲେ ସମର ସିଂ ମହାପାତ୍ର। ସେ ଜଣେ ସାଧୁ ଥିଲେ, ତେଣୁ ତାଙ୍କୁ କୁହାଯାଏ ସନ୍ଥ ସମର ସିଂ ମହାପାତ୍ର। ସେ ବାବାଙ୍କ ପାଖରେ ଅଧିଆ ପଡ଼ିଲେ, କହିଲେ, ବାବା ଆପଣ ଏଠି ଆବିର୍ଭାବ ହେଲେ କେମିତି? ବାବା ତାଙ୍କୁ ସ୍ୱପ୍ନାଦେଶ କଲେ କେମିତି ସେ ଆବିର୍ଭାବ ହେଲେ। ଜୟ ଆଖଣ୍ଡଳ ମଣି ହେ ବାବା ଆରଡ଼ିନାଥ, ଦୁଃଖୀ ଦୁଃଖ ଖଣ୍ଡିବାକୁ ହେ ପ୍ରଭୁ ହେଲ ଉଦିତ। ପୁଣ୍ୟ ବୈତରଣୀ କୂଳରେ ଗ୍ରାମ ଆରଡ଼ି ଖ୍ୟାତ। ନୀଳାଦ୍ରି ସମର ସିଂହଙ୍କ ପୂର୍ବେ ଥିଲା ରାଜତ୍ୱ। ହରଡ଼ ବୁଣି ହଳୁଆ କରୁଥିଲା ସେ ହଳ, ଫାଳ ମୁନ ବାଜି ଖଣ୍ଡନ ହେଲା ତୁମ୍ଭ କପାଳ। ରକତର ଧାର ବହିଣ ଭୂମି ଭିଜି ନ ଗଲା, ଭୟେ ଥର ହର ହଳୁଆଟିର ଚେତା ବୁଡ଼ିଲା। ଆରଡ଼ି ଦେଇଣ କମ୍ପି ଉଠଇ ମହି, ପ୍ରବଳ ବନ୍ୟା ସଙ୍ଗେ ବାତ୍ୟା ଆସି ଦେଲା କୁଢ଼ାଇ। ହଳୁଆ ନାମ ଯେ ଅନନ୍ତ ଅତି ଶାନ୍ତ ସୁଧୀର, ଚେତା ପାଇ ଦେଖେ ଗର୍ଜନ କରନ୍ତି ସର୍ପଦଳ। ହଳ ଲଙ୍ଗଳକୁ ଛାଡ଼ିଣ ଚଷା ପଡ଼େ ଧାରଣା, ମଣିମା ମୁଁ ଜାଣିନଥିଲି ଘେନ ମୋର ପ୍ରାର୍ଥନା। ହଳୁଆ ମୁଖରୁ ନୀଳାଦ୍ରି ପାଇ ଏହୁ ବାରତା, ପ୍ରଭୁଙ୍କର ଛାଇ ନିମନ୍ତେ ପୋତେ ବରଡ଼ା ଛତା। କିଛି ଦିନ ପରେ ନୀଳାଦ୍ରି ବିନ୍ଧାଣୀକୁ ଡକାଇ କାଷ୍ଠର ମନ୍ଦିର ସତ୍ୱରେ ଏକ ଦେଲେ ତୋଳାଇ।
କନିକାର ମହାରାଣୀ ଯେ ରାଜ୍ୟ ରାଜ୍ୟାଧୀଶ୍ୱରୀ, ସ୍ୱପ୍ନରେ ତାହାଙ୍କୁ କହିଲ ଦେଲେ ଦେଉଳ ତୋଳି। ପାଷାଣେ ନିର୍ମାଣ ହୋଇଲା ତୁମ୍ଭ ବଡ଼ ଦେଉଳ, ଚାରିପାଖେ ବିଜେ ପାଚେରୀ ଦେଖିବାକୁ ସୁଢଳ। ଜଗମୋହନରେ ଗାୟତ୍ରୀ ଚଣ୍ଡୀ ପଠନ ହୁଏ, ଉତ୍ତରରେ କୁଣ୍ଡ ପାଦୁକା ସଦା ନିର୍ମଳ ଥାଏ। ସର୍ବ ଔଷଧିର କାରଣ କୁଣ୍ଡ ପାଦୁକା ସେହି, ସର୍ପ ବିଷ ନାଶ ଯାଆନ୍ତେ ଯାର ବିଶ୍ୱାସ ଥାଇ। ହରୁଛନ୍ତି ମହାବ୍ୟାଧିକୁ ଲୋକେ ଅଜଣା ନାହିଁ, ଡକା ପଡ଼ୁଅଛି ଜଗତେ ବାବା ମଣି ଗୋସାଇଁ। ଚରଣେ ପଶୁଛି ଶରଣ ପ୍ରଭୁ ଫେଡ଼ ମୋ ଦୁଃଖ, ନିରାଶ୍ରୟ ଜନେ ଆଶ୍ରୟ ଦିଅ ପଙ୍କଜ ମୁଖ। ଜନ୍ମ ହୋଇଥିଲେ ମରଣ ଆଗୁ ନଥିଲି ଭାବି, ଦାରୁଣ ରୋଗ କବଳରେ ପଡ଼ି ହତାଶ ହେବି। ବାତ ପିତ୍ତ କଫ ରୁନ୍ଧିବ ହୃଦୟ ଜ୍ୱର ଘଟିବ, ତୋ ନାମକୁ ଆଉ ପାଇବି କଣ୍ଠ ହିକା ଉଠିବ। ନାସିକାରୁ ବହି ଆସିବ ଘନ ଘନ ନିଶ୍ୱାସ, ଯେସନ ପ୍ରଳୟ କାଳରେ ବହେ ଝଡ଼ ବତାସ। ଜ୍ଞାନ ନ ରହିବ ସେ କାଳେ ଯିବି କୁଟୁମ୍ବ ଛାଡ଼ି, ନିର୍ଜନ ମଶାଣି ଭୂଇଁରେ ନେଇ ଆସିବେ ଛାଡ଼ି। ମଲାଗଲା ବୋଲି ବୋଲିବେ ଦ୍ୱାରେ ଦେବେ ଗୋବର, ଆଉ କି ସେ କାଳେ ପାଇବି ତୁମ୍ଭ ରଙ୍ଗା ପୟର। ଆଖଣ୍ଡଳମଣି ଶ୍ରୀପଦେ କରୁଅଛି ଜଣାଣ, ରୋଗ ବ୍ୟାଧିରୁ ତ୍ରାହି କର ପ୍ରଭୁ ଉମାରମଣ। ଆଖଣ୍ଡଳମଣି ମହିମା ଥିଲା ଶ୍ଲୋକରେ ଜାଣ, ସରଳ ସାହିତ୍ୟ ଭାଷାରେ ସନ୍ଥ କଲା ବର୍ଣ୍ଣନ। ମହାପ୍ରଭୁ ଏ ଜଗତର ମଙ୍ଗଳ, ହେ ମଙ୍ଗଳମୟ ଶିବ, ସମସ୍ତେ ଭଲରେ ରୁହନ୍ତୁ।